ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ପୁରା ପିଆଜିର ରେସିପି ନେଇକି ଆସିଛି। ଆଉ ଚାଲନ୍ତୁ, ଏ ପିଆଜର ପକୋଡ଼ା ଆମେ କେମିତି ବନେଇବା। ଏତେ କ୍ରିସ୍ପି ବାହାରଟା ଆଉ ଭିତରଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ବର୍ଷା ସିଜନ୍ ଏବେ ଚାଲିଛି, ସନ୍ଧ୍ୟା ସମୟରେ ବର୍ଷା ସିଜନରେ କିଛି ଗରମ ଗରମ ଏମିତି ସ୍ନାକ୍ସ ଖାଇବା ପାଇଁ ବହୁତ ଇଚ୍ଛା ହୋଇଥାଏ। ତ ଆମେ ଚାଲନ୍ତୁ ଆଜି ବନେଇବା ପିଆଜି ରେସିପି। ପୁରା ପରଫେକ୍ଟ ପିଆଜି ରେସିପି ବନେଇବା ପାଇଁ ମୁଁ କିଛି ବେସନ ନେଇଯାଇଛି। ଆପଣମାନେ ଯେତିକି ବନେଇବେ ସେତିକି କ୍ୱାଣ୍ଟିଟି ଦେଖିକି ବେସନ ନେଇଯିବେ। ତ ଦେଖନ୍ତୁ, ଆଉ ସେଥିରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ପିଆଜ ନେଇଛି ମୁଁ, 2 3ଟା ପିଆଜ କାଟି ଦେଇଛି। କ'ଣ ପାଇଁ ଏଇଟା ପିଆଜି ବନେଇବି। ଆଉ ଆମ ପଟେ ମୋତେ ଗରମ ଗରମ ପିଆଜି ଆପଣମାନେ ଜାଣିଛନ୍ତି କେତେ ଟେଷ୍ଟି ପୁରା ମିଳିଥାଏ। ଚାହା ସହିତ ସନ୍ଧ୍ୟା ସମୟରେ ବର୍ଷାରେ ଖାଇବା ପାଇଁ ବହୁତ ମଜା। ତ ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆପଣମାନେ ଯେତିକି ହିସାବରେ କଞ୍ଚା ଲଙ୍କା ଖାଇବେ ସେଇ ହିସାବରେ ନେବେ। ଆଉ ପିଆଜଟା ଟିକେ ବେଶୀ ନେଇଛି, କ'ଣ ପାଇଁ ନା ଏଇଟା ପିଆଜି ବନେଇବି ସେଥିପାଇଁ। ଆଉ ଯଦି ଖାଲି ପକୁଡ଼ି ବନେଇବେ କମ୍ ପିଆଜ ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ସେଥିରେ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ। ଆଉ ଟିକେ ଜିରା ଦେଇଦେବା। ଜିରାଟା ଆମର ଡାଇଜେସନ୍ ପାଇଁ ଭଲ। ତ ପକୁଡ଼ି କଲେ ମୁଁ ସବୁବେଳେ ଜିରା ପକାଇଥାଏ। ଜିରା ଟିକେ ନେଇଯିବେ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଖାଇଲା ସମୟରେ। ଆଉ ଟିକେ ହିଙ୍ଗ ନେଇଗଲି। ମୁଁ ସବୁଥିରେ ସବୁବେଳେ ପକୁଡ଼ି କଲେ ହିଙ୍ଗ ପକାଇଥାଏ। ହିଙ୍ଗଟା ମଧ୍ୟ ମାନେ ପାଚନ କ୍ରିୟା ପାଇଁ ବହୁତ ଭଲ। ତାପରେ ସେଥିରେ ଟିକେ ହଳଦୀ ନେଇଯିବା କଲର୍ ପାଇଁ। ଆଉ ଏଇପରି ପୁରା ଆପଣମାନେ ବନେଇବେ କ୍ରିସ୍ପି, ଦେଖିବେ କେତେ ଟେଷ୍ଟି ଲାଗିଥାଏ। ଆଉ କେମିତି ମୁଁ ତା'ର ସେପ୍ ଦେଉଛି ପରଫେକ୍ଟ ଦେଖିବା ଚାଲନ୍ତୁ। ଟିକେ ନାଁକୁ ସୋଡ଼ା ନେବା, ବେଶୀ ନେବାନି। ଆଉ ଦେଖନ୍ତୁ, ହଳଦୀ, ଲୁଣ ଆଉ ଟିକେ ହିଙ୍ଗ ଆଉ ଜିରା, ତାପରେ ଟିକେ ସୋଡ଼ା ଦେଇଦେଲି। ଏଇଟାକୁ ପୁରା ଭଲକି ମିଶାଇଦେବା। ବେଶୀ ପାଣି ପକାଇବାନି, ଫାଷ୍ଟରେ ମିଶାଇବା, ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ତା'ର ଆମେ ଗୋଲ ବନେଇବା। ବେଶୀ ପାଣି ଦେବାନି, ତ ସେଇଟା ସାଇଜ୍ରେ ପୁରା ତା'ର ସେପ୍ଟା ଆସିବନି ଆଉ କ୍ରିସ୍ପି ହେବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ପୁରା ମିଶାଇବା। ଆଉ ସନ୍ଧ୍ୟା ସମୟରେ ଏବେ ବର୍ଷା ଯଦି ହେଉଥିବ, ସନ୍ଧ୍ୟା ସମୟରେ ଘରେ ଏଇଟା ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ, ମାନେ ପିଲାମାନେ ବି ପସନ୍ଦ କରନ୍ତି। ଆଉ ପିଆଜର ପକୁଡ଼ିଟା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏବେ ମାନେ ଚାହା ସହିତ ଖାଇପାରିବେ, ସସ୍ରେ ଖାଇପାରିବେ। ଗରମ ଗରମ ଘରେ ବନେଇକି, ବାହାରୁ ଆଣିବା ଅପେକ୍ଷା ଆମେ ଘରେ ଏମିତି ବନେଇବା ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଟା ଏମିତି ଏତିକି ମୋଟା ରଖିବା। ତାପରେ ଏମିତି ଗୋଲ ଗୋଲ ପକାଉଛି ମୁଁ। ଏଇଟା ପିଆଜିଟାକୁ ସେପ୍ ପ୍ରଥମେ ଦେବାନି ଆପଣମାନେ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଦେଖିବେ କେବେ ମଧ୍ୟ ମୁଁ ସେପ୍ ପ୍ରଥମେ ଦିଏନି, ତା'ର କ୍ରିସ୍ପି ହେବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ। ପ୍ରଥମେ କ'ଣ କରିବେ, ଏମିତି କେବଳ ଗୋଲ ଗୋଲ କରିକି ପକାଇଦେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ପକାଇଦେବା। ତ ଏଇ ପ୍ରୋସେସ୍ରେ କରିବେ, ବାହାରଟା ବହୁତ ବଢ଼ିଆ ପୁରା କୁଡ଼ୁମ କୁଡ଼ୁମ ଲାଗେ, କ୍ରିସ୍ପି ହୋଇଯାଏ। ତ ଦେଖନ୍ତୁ, କେତେଟା ମୁଁ ବାହାର କରିସାରିଲାଣି। ଏମିତି ଗୋଲ କରିକି ପକାଇବେ ସବୁଗୁଡ଼ିକ, ଏମିତି ବଡ଼ ବଡ଼ ବଣ୍ଡା ଟାଇପ୍ର ଗୋଲ କରିକି ପକାଇବା। ତାପରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। 50% କୁକ୍ ହେଇଯିବ, 50 କି 60% କୁକ୍ ହେବ, ତାପରେ ଆମେ ସେଇଟାକୁ ବାହାର କରିବା। ତାପରେ ଆମେ ତା'ର ସେପ୍ ଦେବା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା ମୁଁ ଖାଲି ଗୋଲ ଗୋଲ କରି ପକାଇ ଦେଉଛି। ତାପରେ ଦେଖିବେ ଏଇଟା, ତାପରେ ସେପ୍ ଦେବା ପାଇଁ ମୁଁ କ'ଣ କରିବି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଯଦି ସ୍କିପ୍ କରିବେ ଜାଣିପାରିବେନି। ଆଉ ଯଦି ନୂଆ ଅଛନ୍ତି କେହି ତ ତାହେଲେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ରେସିପିଟା ଭଲ ଲାଗିବ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଯଦି କିଛି କମି ଅଛି କମେଣ୍ଟ ବି କରିପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ିକ ସବୁ ଏବେ ଫ୍ରାଏ କରିଦେଉଛି, ପକାଇ ଦେଉଛି। ପୁରା ବଲ୍ ଭଳିଆ ଗୋଲ ଗୋଲ କରିକି ଏଗୁଡ଼ିକ ପକାଇବା। ଆଉ ଟିକେ ଟିକେ ଫ୍ରାଏ କରିକି ମୁଁ ବାହାର କରିକି ଦେଖାଉଛି ଆପଣମାନଙ୍କୁ, ତାପରେ କେମିତି ଆମେ ତା'ର ଚେପ୍ଟାର ଆକାର ଦେବା। ତ ଦେଖନ୍ତୁ, ବାହାର କରିଦେଇଛି। ଏଠି 50% ହେଇଯାଇଛି, ଭିତରଟା କଞ୍ଚା ଅଛି, ବାହାରଟା ଖାଲି ଟିକେ ହେଇଯାଇଛି। ତାପରେ ମୁଁ ସେଗୁଡ଼ିକ ବାହାର କରିକି ଥାଳିରେ ରଖିଛି। ତ ଦେଖନ୍ତୁ, ତାପରେ ଆମେ ସେଇଟାକୁ ସେପ୍ ଦେବା। ଯଦି ଏଇ ପ୍ରୋସେସ୍ରେ କରିବେ ପୁରା ପରଫେକ୍ଟ ବନେ ଆଉ ପିଆଜିଟା ବାହାରଟା ପୁରା କ୍ରିସ୍ପି ବନେ ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଗୋଟେ ମୁଁ ଷ୍ଟିଲ୍ ଗିନା ନେଇଯାଇଛି, କ'ଣ ପାଇଁ ନା ହାତ ଗରମ ଲାଗିବ, ସେଇଟାକୁ ଚାପିଦେବା। ତ ଦେଖନ୍ତୁ, ଏମିତି ପୁରା ପ୍ରେସ୍ କରିବା। ଏମିତି କରିକି ପୁଣି ଆମେ ଏଇଟାକୁ ତେଲରେ ପକାଇବା। ତ ଏମିତି କରି ପକାଇବା, ତ ଦେଖିବେ ବାହାରଟା ବହୁତ ବଢ଼ିଆ କ୍ରିସ୍ପି ହୋଇଥାଏ। ଡାଇରେକ୍ଟ ଆମେ ସେଇଟାକୁ ଚେପ୍ଟା କରି ପକାଇବାନି, ପ୍ରଥମେ ଗୋଲ କରି ପକାଇବେ, ତାପରେ ସେଇଟାକୁ 50 କି 60% ହେଇଥିବ ବାହାର କରିବେ, ତାପରେ ସେଇଟାକୁ ଗୋଟେ ପ୍ରେସ୍ କରିବେ ଏମିତି। ଦେଖନ୍ତୁ, ଏମିତି ପ୍ରେସ୍ କରିବେ, ତାପରେ ଯାଇକି ଆମେ ତେଲରେ ପୁଣି ସେଇଟାକୁ ପକାଇବେ। ଦେଖିବେ ଏତେ ବଢ଼ିଆ କ୍ରିସ୍ପି ହେଇକି ବାହାରିବ। ଆପଣମାନେ ଦେଖିବେ କେତେ ସୁନ୍ଦର ପିଆଜି ବନିବ। ଆଉ ଦେଖନ୍ତୁ, ଏଇଟାକୁ ପକାଇଦେଲି, ଏବେ ସେଗୁଡ଼ିକ ବାହାର କରିଦେବି।
ସେଗୁଡ଼ିକ ମଧ୍ୟ ସବୁ 50% ହେଇଛି, ତ ସେଗୁଡ଼ିକୁ ବାହାର କରିଦେବି। ତାପରେ ସେଗୁଡ଼ିକ ଦେଖିବେ କେତେ ସୁନ୍ଦର ପିଆଜି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏବେ ବର୍ଷା ହେଉଛି ମଧ୍ୟ ଏଇଠି, ତ ଝିପଝିପି ଟିକେ ଝଡ଼ି ଲଗେଇଛି। ସେଥିପାଇଁ ମୁଁ ଏବେ ସନ୍ଧ୍ୟା ସମୟରେ ଏଇଟା ସ୍ନାକ୍ସ ବନାଉଛି ଖାଇବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ମୁଁ ବାହାର କରିଦେଇଛି ମଣ୍ଡା ପିଠା ଟାଇପ୍ର ସବୁଗୁଡ଼ିକ। ଆଉ ସେ ଦୁଇଟା ପ୍ରେସ୍ କରିଛି, ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ପୁରା ହେବ କ୍ରିସ୍ପି। ଆ ସହିତ ଆହୁରି କେତେଟା ମୁଁ ପ୍ରେସ୍ କରିକି ଏଥିରେ ପକାଇଦେବି। ଦେଖନ୍ତୁ, ସବୁ ଗୋଲ ଗୋଲ କରି ରଖିଛି, ଏଗୁଡ଼ିକ ପ୍ରେସ୍ କରିକି ସେଥିରେ ପକାଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ହେଉଛି। ତାପରେ ଆମେ ପ୍ରେସ୍ କରି କରି ସବୁ ପକାଇଦେବା। ଦେଖନ୍ତୁ, ଏବେ ଆମେ ବାହାର କରିବା। ଏଇଟା ଟିକେ ଭାଜିବାକୁ ଦେବା। ମୁଁ ସ୍କିପ୍ କରୁନି, କ'ଣ ପାଇଁ ନା ଯଦି ଫାଷ୍ଟ ଫରୱାର୍ଡ଼ କରିବି ଆପଣମାନେ ଜାଣିପାରିବେନି, ତ ସେଥିପାଇଁ ମୁଁ ପୁରା ଏଟାକୁ ଭିଡ଼ିଓଟାକୁ ରଖିଛି। ତ ଦେଖନ୍ତୁ, ଏବେ ଭାଜି ହେଲାଣି। ତ ଦେଖନ୍ତୁ, ଏବେ ଆମେ ବାହାର କରିଦେଉଛି। କେତେ ସୁନ୍ଦର ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ବାହାରଟା ବହୁତ ବଢ଼ିଆ, ପୁରା କୁଡ଼ୁମ କୁଡ଼ୁମ, ଖାଇଲେ ମଧ୍ୟ ପୁରା କ୍ରିସ୍ପି ଟେଷ୍ଟି ଲାଗିଥିଲା। ଆଉ ଦେଖନ୍ତୁ, ଏଇଟା ଏବେ ଛାଣି ଭାଜି ଦେଉଛି। ଏଇଟା ଦେଖାଉଛି, ଦେଖନ୍ତୁ କେମିତି କ୍ରିସ୍ପି ହେଇଛି ବାହାରଟା ଆଉ ଭିତରଟା ସଫ୍ଟ ଅଛି। ଖାଇବା ପାଇଁ ବହୁତ ଟେଷ୍ଟି। ଥଣ୍ଡା ହେଲେ ପୁରା ଦେଖିବେ ଖାଇବା ପାଇଁ। ଏଇଟା ଏବେ ସବୁ ଛାଣିଦେଲି। ଦେଖନ୍ତୁ, ଏବେ ଏଇଟା ମୁଁ ଧନିଆ ଚଟଣି ଆଗରୁ କରିକି ରଖିଥିଲି, ଏଇଟା ବାଢ଼ି ଦେଇଛି। କେମିତି ଲାଗୁଛି? ଯଦି ଭଲ ଲାଗିବ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.